ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି RHT କିମ୍ବା ଜେଟି କିମ୍ବା BEd କିମ୍ବା CT କିମ୍ବା OTET 2023 ମସିହା ପାଇଁ, ସେମାନଙ୍କ ପାଇଁ ଓଡ଼ିଆ ଏବଂ ଇଂଲିଶ ଗ୍ରାମାରର ଏକ ମକ୍ ଟେଷ୍ଟ ମୁଁ ନେଇକି ଆସିଛି, ଯେଉଁଥିରେ କି ଆପଣମାନେ ଅଲ୍ ସିଲେକ୍ଟେଡ଼ MCQ question ଆପଣମାନେ ପାଇବେ। ତା ସହିତ ଡିଟେଲ୍ ଏକ୍ସପ୍ଲାନେସନ୍, ଯେଉଁଭଳି ଭାବରେ ଆପଣଙ୍କର ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ସେଇଭଳି ଭାବରେ କ୍ୱେଶ୍ଚନ୍କୁ ଦେଖିବାକୁ ପାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଆମେ ଯାହା ବି କ୍ଲାସ୍ କିମ୍ବା ଷ୍ଟଡି ରିଲେଟେଡ଼୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବୁ, ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ରହିଛି। ତ ନିହାତି ଭାବରେ ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିପାରିବେ କିମ୍ବା ଯେଉଁ ଗ୍ରୁପ୍ରେ ବି ରହିଛନ୍ତି, ଆପଣମାନେ ସେୟାର କରିପାରିବେ। ଗୁଡ୍ ଇଭିନିଂ ସମସ୍ତଙ୍କୁ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଯିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଅସଲ ଏହା କେଉଁ ଶବ୍ଦ? ଅସଲ ଏହା କେଉଁ ଶବ୍ଦ? ତ କ'ଣ ହେବ କରେକ୍ଟ ଆନ୍ସର୍? ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଅକଲ, ଅସଲ, ଅଦାଲତ, ଅମିନ, ଅମଳ। ଅକଲ, ଅସଲ, ଅଦାଲତ, ଅମିନ, ଅମଳ, ଏଇ ସବୁଗୁଡ଼ାକ ଗୋଟିଏ ଗୋଟିଏ ଆରବୀ ଶବ୍ଦ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷେଧ ବୋଲି କୁହାଯାଏ। ତ ଏଇଠି ଯେଉଁ ରହିଛି ନୈଷେଧ, ଏହା କେଉଁ ବିଶେଷ୍ୟ ବୋଲି ଆମକୁ ପଚାରିଛି। ଏହା କେଉଁ ବିଶେଷ୍ୟ ବୋଲି ଆମକୁ ପଚାରିଛି। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷେଧ ବୋଲି କୁହାଯାଏ, ଏହା କେଉଁ ବିଶେଷ୍ୟ? ଅପସନ୍ ଅଛି ଆପଣମାନଙ୍କର ଜାତିବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ, ନାମବାଚକ। କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଠି କମ୍ପେୟାର କରାଯାଇଛି କାହାକୁ ନା ରସକଲ୍ଲୋଳକୁ। ବୁଝି ହେଉଛି କି ନାହିଁ? ତେଣୁ ଆମେ ପଢ଼ିଛନ୍ତି ଯେ କିଛି ସ୍ଥାନରେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କେଉଁଠି ଜାତିବାଚକ ବିଶେଷ୍ୟ ରୂପରେ ବ୍ୟବହାର ହେଇଥାଏ। ଯେପରିକି ଆମେ ପଢ଼ିଛନ୍ତି କ'ଣ ନା, ଆମେ ପଢ଼ିଛନ୍ତି ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚନ୍ଦ ବୋଲି କୁହାଯାଏ। ବୁଝିପାରୁଛ? ତେଣୁ ଏଠି ଯେଉଁ ନୈଷେଧ ରହିଛି, ତ ଇଏ ହେଉଛି ଆପଣଙ୍କର ଜାତିବାଚକ ହେବ। ୟାର correct answer option number A is the correct answer. ଆଗକୁ ବଢ଼ିବା। ତୁହି ମୋର ନେତ୍ରର ଶଙ୍ଖାଳି, ତ ତୁହିଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ତୁହିଟା କେଉଁ ପ୍ରକାରର ସର୍ବନାମ ବୋଲି ଆମକୁ ପଚାରିଛି। ତୁହି ମୋର ନେତ୍ରର ଶଙ୍ଖାଳି, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଅଛି ଆତ୍ମବାଚକ, ନିର୍ଣ୍ଣୟାତ୍ମକ ବା ନିର୍ଣ୍ଣାୟକ, ଆଉ ଗୋଟେ ଅଛି ଆପେକ୍ଷିକ, ଆଉ ଗୋଟେ ଅଛି ସମୁଚୟୀ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ତୁହି ମୋର ନେତ୍ରର ଶଙ୍ଖାଳି, ତେଣୁ ଏଠି ତୁହିଟା ହେଉଛି ଆମେ କହିପାରିବା ସମୁଚୟୀ ସର୍ବନାମ ବୋଲି ତାକୁ ଆମେ କହିବା। ସମୁଚୟୀ ସର୍ବନାମ। ସମୁଚୟୀ ସର୍ବନାମ କାହାକୁ କହିବା ନା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତ ତାକୁ ଆମେ କ'ଣ କହିଥାନ୍ତି? ସମୁଚୟୀ ସର୍ବନାମ ବୋଲି ଆମେ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି, ଆଗକୁ ବଢ଼ିବା। ଆପଣ କାହାକୁ ଡାକୁଛନ୍ତି, ଏଇ ଯେଉଁ କାହାକୁଟା ଗୋଟେ କେଉଁ ପଦ?
ଆପଣ କାହାକୁ ଡାକୁଛନ୍ତି, କାହାକୁଟା କେଉଁ ପଦ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ନା ଆପଣଙ୍କର ଅବ୍ୟୟ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କାହାକୁ ଡାକୁଛନ୍ତି, କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କାହାକୁ ଡାକୁଛନ୍ତି। ତେଣୁ ଏଠି ଯେଉଁ କାହାକୁ ରହିଛି, ଆମେ କହିପାରିବା ଯେ ଇଏ ଗୋଟେ ସର୍ବନାମ ଏବଂ ଏଇଟା କେଉଁ ପ୍ରକାରର ସର୍ବନାମ? ପ୍ରଶ୍ନବାଚକ ସର୍ବନାମ। କାରଣ ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ାକୁ ଆମେ କ'ଣ କହିଥାନ୍ତି? ପ୍ରଶ୍ନବାଚକ ସର୍ବନାମ ବୋଲି ଆମେ କହିଥାନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ତ ଏଠି କହିଛି ଜଳନ୍ତାଟା ଆପଣଙ୍କର କେଉଁ ପଦ? ଜଳନ୍ତାଟା ଆପଣଙ୍କର କେଉଁ ପଦ? ଜଳନ୍ତା ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ, ଆଉ ଗୋଟେ ଅଛି ଅବ୍ୟୟ ପଦ। କରେକ୍ଟ ଆନ୍ସର୍ କ'ଣ ହେବ? ଜଳନ୍ତା ନିଆଁରେ କୁଟା ପକାଅ ନାହିଁ, କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ ନା ବିଶେଷଣ? କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍। ଗତକାଲି ବି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଥିଲା। ବହୁତ ସାରା ପିଲା କହୁଛନ୍ତି କ୍ରିୟା ହେବ। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଇଏ ହେଉଛି ଗୋଟେ ପ୍ରକାରର ବିଶେଷଣ। କାହିଁକି ନା ଦେଖ, ଆମେ ଏଇଟାକୁ କେଉଁ ବିଶେଷଣ କୁହନ୍ତି? କ୍ରିୟାଜ ବିଶେଷଣ କହନ୍ତି। କାହାକୁ କ୍ରିୟାଜ ବିଶେଷଣ କହିବା ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ତେଣୁ ଏଠି ଯେଉଁ ନିଆଁ ରହିଛି, ଏଇଟା ହେଉଛି ଆପଣଙ୍କର ଗୋଟେ କ'ଣ? ବିଶେଷ୍ୟ ପଦ। ତାକୁ ବିଶେଷିତ କରୁଛି କିଏ? ଜଳନ୍ତା। ତେଣୁ ସେ ପ୍ରକାରର ବିଶେଷଣକୁ ଆମେ କ'ଣ କହିଥାନ୍ତି? କ୍ରିୟାଜ ବିଶେଷଣ। ବୁଝି ହେଉଛି କି ନାହିଁ? ଏବଂ ଏଇ ଯେଉଁ ବିଶେଷଣ ଗୁଡ଼ିକ ରହିଛି, ଏଗୁଡ଼ାକ ଧାତୁ ବା କ୍ରିୟାର ମୂଳ ଉତ୍ସରେ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଥିବାରୁ ଏଗୁଡ଼ାକୁ ଗୋଟେ ଗୋଟେ ଆମେ କୃଦନ୍ତ ବୋଲି ବି କହିପାରିବା। ଯେପରିକି ଜଳନ୍ତା ଅଛି, ଆମେ କହିପାରିବା ଜଳଯୁକ୍ତ କ'ଣ? ଅନ୍ତା। ବୁଝି ହେଉଛି? ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Option number B is the correct answer, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ବିଶେଷଣ ବୋଲି କହିଥାନ୍ତି। ଆଗକୁ ବଢ଼ିବା। ପୁଅଟି ଅବିକଳ ତା ବାପା ପରି କହିଛି, ଏଇଟା କେଉଁ ବିଶେଷଣ? ପୁଅଟି ଅବିକଳ ତା ବାପା ପରି, ଅବିକଳ ଦେଇଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ବିଶେଷଣ ବୋଲି ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ଅବିକଳ ତା ବାପା ପରି, କରେକ୍ଟ ଆନ୍ସର୍ କ'ଣ ହେବ? ଅବ୍ୟୟର ବିଶେଷଣ, ସର୍ବନାମର ବିଶେଷଣ ନା ଆପଣଙ୍କର କ୍ରିୟାଜ ବିଶେଷଣ ନା ଆପଣଙ୍କର ସର୍ବନାମର ବିଶେଷଣ? ସର୍ବନାମର ବିଶେଷଣଟା ଦୁଇଥର ହେଇଯାଇଛି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଅବିକଳ, ଠିକ୍, ଅବିକଳ ଏଇଗୁଡ଼ାକ ଯେତେବେଳେ ଲାଗେ ଆମେ ସେଗୁଡ଼ାକୁ କ'ଣ କହିଥାନ୍ତି ନା ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କାହାକୁ କହିବା ନା ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ ତାହାକୁ ଆମେ ଅବ୍ୟୟର ବିଶେଷଣ ବୋଲି କହିଥାନ୍ତି। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନେ 1 ମାର୍କ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ କହୁଛି ତେଲି, ୟାର ସ୍ତ୍ରୀଲିଙ୍ଗ ପଦଟି କ'ଣ ହେବ? ତେଲି, ତେଲିଆ, ତେଲି, ତେଲିଆଣୀ, ତେଲିଆଣୀ। ତେଲିଆଣୀ ସ୍ପେଲିଂ ଦୁଇଟା ଦେଇଛି, ତ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ତେଲିର ସ୍ତ୍ରୀଲିଙ୍ଗଟି କ'ଣ ହେବ? ତେଲିର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଭଲସେ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ତେଲି ସି ହେବ। ତେଲି ଲର ହେଉଛି ହର୍ଷେଇ, ମୂର୍ଦ୍ଧନ୍ୟର ହେଉଛି ଦୀର୍ଘଇ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତେଲିର କ'ଣ ହେବ? ତେଲିଆଣୀ ହେବ। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମା ପୁଅକୁ ଭାତ ଖୁଆଉଥିଲେ, ଏଟା କହୁଛି କେଉଁ କର୍ତ୍ତା? ପ୍ରଯୋଜ୍ୟ କର୍ତ୍ତା, ଆଉ ଗୋଟେ ଅଛି ପ୍ରୟୋଜକ କର୍ତ୍ତା, ମୁଖ୍ୟ ନା ଉହ୍ୟ କର୍ତ୍ତା? ଏଟା ଉଦ୍ୟ ନୁହେଁ, ଏଟା ଉହ୍ୟ କର୍ତ୍ତା। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ମା ପୁଅକୁ ଭାତ ଖୁଆଉଥିଲେ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କେଉଁ କର୍ତ୍ତା? ମା ପୁଅକୁ ଭାତ ଖୁଆଉଥିଲେ, ପ୍ରଯୋଜ୍ୟ ନା ପ୍ରୟୋଜକ? କରେକ୍ଟ ଆନ୍ସର୍, ମା ପୁଅକୁ ଭାତ ଖୁଆଉଥିଲେ, ଏଇଟା ହେଉଛି ପ୍ରଯୋଜ୍ୟ କର୍ତ୍ତା। କାରଣ ପ୍ରଯୋଜ୍ୟ କର୍ତ୍ତା ଆମେ କାହାକୁ କହିବା ନା ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି କ'ଣ? ପ୍ରଯୋଜ୍ୟ କର୍ତ୍ତା।
ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଟା ହେଉଛି ପ୍ରଯୋଜ୍ୟ କର୍ତ୍ତା। ଏଟା ହେଉଛି କ'ଣ? ପ୍ରଯୋଜ୍ୟ କର୍ତ୍ତା। ବୁଝି ହେଉଛି? ନଟ୍ ପ୍ରୟୋଜକ କର୍ତ୍ତା। ବୁଝିପାରୁଛ? ପ୍ରୟୋଜକ କର୍ତ୍ତା କାହାକୁ କହିବା ନା ଯେଉଁ କର୍ତ୍ତା ନିଜ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାକୁ ଆମେ କ'ଣ କହିଥାନ୍ତି? ପ୍ରୟୋଜକ କର୍ତ୍ତା ବୋଲି ଆମେ କହିଥାନ୍ତି। ହେଲା, ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଏ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। ପଚାରିଛି କେଉଁ ବିଭକ୍ତି? ସବୁକିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଏଠି ପାଇପାରିବ, ଯେଉଁମାନେ RHT main ପାଇଁ ପ୍ରିପାରେସନ୍ କରୁଛ, ପୁରା ୱିଥ୍ ଏକ୍ସପ୍ଲାନେସନ୍ ସହିତ, ତା ସହିତ ଇଂଲିଶ ଗ୍ରାମାର ମଧ୍ୟ। କୁହ, କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଟିକେ ଭଲସେ ଦେଖ। ଏ ପୋଖରୀ ଖୋଳା ପୁରା 4 ମାସ ଲାଗିବ। ଦ୍ୱିତୀୟା, ତୃତୀୟା, ଷଷ୍ଠୀ, ଆଉ ଗୋଟେ ଅଛି ସପ୍ତମୀ। କ'ଣ ହେବ? 4 ମାସ ଲାଗିବ। କ'ଣ ହେବ କରେକ୍ଟ ଆନ୍ସର୍? Very good. ଦେଖ, ଏଠି ଯେଉଁ 4 ମାସ ଅଛି, ଏଇଟା ହେଉଛି ଦ୍ୱିତୀୟା। କାହିଁକି ଦ୍ୱିତୀୟା ହେଲା ନା ତାର କାରଣ ହେଉଛି ଆମେମାନେ ସମସ୍ତେ ପଢ଼ିକି ଆସିଛନ୍ତି, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା ହୁଏ। ବୁଝିପାରୁଛ କି ନାହିଁ? ଏଠି ଯେଉଁ 4 ମାସ ଦେଇଛି, 4 ମାସର ଅର୍ଥ କ'ଣ ନା 4 ମାସ ପର୍ଯ୍ୟନ୍ତ ବା 4 ମାସ ବ୍ୟାପୀ। ବୁଝିପାରୁଛ? ତେଣୁ ବ୍ୟାପ୍ତି ଅର୍ଥରେ କ'ଣ ହେଇଥାଏ? ଦ୍ୱିତୀୟା ହେଇଥାଏ। ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 2, sorry, option number 1। ବୁଝିହେଲା? ଏଇଭଳି ଗୋଟେ କ୍ୱେଶ୍ଚନ୍ OSSTETରେ ପକେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ, କେଉଁ ବିଭକ୍ତି? ପାଟିକୁ କ'ଣ ହେବ କରେକ୍ଟ ଆନ୍ସର୍? ଜରୁଆ ପାଟିକୁ ଖାଦ୍ୟ ରୁଚେ ନାହିଁ, ଏଇଟା କେଉଁ ବିଭକ୍ତି ବୋଲି ପଚାରିଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଆଉ ଗୋଟେ ଅଛି ଚତୁର୍ଥୀ। କ'ଣ ହେବ କରେକ୍ଟ ଆନ୍ସର୍? ରୁଚିବା ଅର୍ଥରେ ଆମେ ସବୁବେଳେ କ'ଣ ଲଗେଇଥାନ୍ତି? ଚତୁର୍ଥୀ ବିଭକ୍ତି ରୁଚିବା ଅର୍ଥରେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ଲଗାତାର ବର୍ଷା ଲାଗି ରହିଛି, ଏଇଟା କେଉଁ ଅବ୍ୟୟ ବୋଲି ପଚାରିଛି। ଲଗାତାର ବର୍ଷା ଲାଗି ରହିଛି, ଏଇଟା କେଉଁ ଅବ୍ୟୟ ବୋଲି ଆମକୁ ସେ ପଚାରିଛି। ଯେତିକ କ୍ୱେଶ୍ଚନ୍ ମୁଁ କରେଇବି, ଯଦି ତାରି ଉପରେ କନସେପ୍ଟ କ୍ଲିଅର ହେବ, ତାହେଲେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କରିପାରିବ। କ'ଣ ହେବ କରେକ୍ଟ ଆନ୍ସର୍? ଲଗାତାର ବର୍ଷା ଲାଗି ରହିଛି, ଏଇଟା କେଉଁ ଅବ୍ୟୟ ବୋଲି ପଚାରିଛି। କ'ଣ ହେବ? ଆମେ ସମସ୍ତେ ପଢ଼ିଛନ୍ତି ବାରମ୍ବାର, ମୁହୁର୍ମୁହୁ, ଆଉ ଗୋଟେ କ'ଣ ଥରକୁ ଥର, ଲଗାତାର, ଆହୁରି ଆହୁରି। ତେଣୁ ଏ ସବୁ ଗୁଡ଼ାକ ଗୋଟେ ଗୋଟେ କ'ଣ ବିପ୍ସାର୍ଥକ। ତେଣୁ ଯେଉଁମାନେ ବିପ୍ସାର୍ଥକ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି? ଆଗକୁ ବଢ଼ିବା। ଚଲ, କ୍ୱେଶ୍ଚନ୍ କହୁଛି, କି ସୁନ୍ଦର କଥା କହୁଛ ମ, ଏଇଟା କେଉଁ ପଦ? ଏଇ ଯେଉଁ ମଟା ରହିଛି ଲାଷ୍ଟକୁ, ଯେଉଁ ମଟା ରହିଛି ସେଇଟା କେଉଁ ପଦ ବୋଲି ପଚାରିଛି। ବିଶେଷ୍ୟ, ସର୍ବନାମ, ଅବ୍ୟୟ, ଆଉ ଗୋଟେ ଅଛି କ୍ରିୟା। କି ସୁନ୍ଦର କଥା କହୁଛ ମ, କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ, ସର୍ବନାମ, ଅବ୍ୟୟ, ଆଉ ଗୋଟେ ହେଉଛି କ'ଣ? କ୍ରିୟା। କ'ଣ ହେବ? ତ, ଆଚ୍ଛା, ଯେ, ଟି, ମ, ପରା, ଏ ସବୁ ଗୁଡ଼ାକ ମୁହଁରେ ରହିବା ଦରକାର। ଏଗୁଡ଼ାକୁ ଆମେ କ'ଣ କହିଥାନ୍ତି? ଆଳଙ୍କାରିକ ଅବ୍ୟୟ ବୋଲି କହିଥାନ୍ତି। ତେଣୁ ଏଇଟା ହେଉଛି ଅବ୍ୟୟ। ବୁଝିପାରୁଛ କି ନାହିଁ? ମନେ ପଡ଼ୁଛି ତ? ହେଲା, ମନେ ପଡ଼ୁଛି? ଗଲାଣି ତ, ଗଲା କଥାରେ ସଙ୍ଗାତ। ବୁଝିପାରୁଛ? ତେଣୁ correct answer option number C ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଆଳଙ୍କାରିକ ଅବ୍ୟୟ। କହିଛି, ଅତିରଞ୍ଜିତ ଶବ୍ଦରେ ଅତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅତିରଞ୍ଜିତ ଶବ୍ଦରେ ଅତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆରାମସେ କହିପାରିବ। ବିରୁଦ୍ଧ ଅର୍ଥରେ, ସର୍ବତ୍ର ଅର୍ଥରେ, ସମ୍ପୂର୍ଣ୍ଣତା ଅର୍ଥରେ, ଆଧିକ୍ୟ ଅର୍ଥରେ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଅତିରଞ୍ଜିତ ଶବ୍ଦରେ ଅତି ଉପସର୍ଗଟା କେଉଁ ଅର୍ଥରେ ବ୍ୟବହାର ହେଇଛି? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଅତି ଲାଗିଛି ମାନେ ଆଧିକ୍ୟକୁ ସୂଚଉଛି। କାହାକୁ ସୂଚଉଛି ଏଠି? ଆଧିକ୍ୟକୁ ସୂଚଉଛି। ତେଣୁ correct answer option number D. Next question, Madan ମକା ଦାନ୍ତଉଛି, ତ ଏଇଟା କେଉଁ କ୍ରିୟା ବୋଲି ସେ ଆମକୁ ପଚାରିଛି। ନାମଧାତୁ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କ୍ୱେଶ୍ଚନ୍ କହୁଛି, ମଦନ ମକା ଦାନ୍ତଉଛି, ଏଇଟା କେଉଁ କ୍ରିୟା ବୋଲି ଆମକୁ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ ହେଉଛି ତାକୁ ନାମଧାତୁ କ୍ରିୟା ବୋଲି କହିଥାନ୍ତି। ନାମଧାତୁ କ୍ରିୟା କାହାକୁ କହିବା? ଡେଫିନେସନ୍ କ'ଣ ନା ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ ତାକୁ ଆମେ କ'ଣ କହିଥାନ୍ତି? ନାମଧାତୁ କ୍ରିୟା ବୋଲି କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ନାମଧାତୁ କ୍ରିୟା ଯେଉଁଟାକି ଦାନ୍ତଉଛି, ପାଖେଇଲା, ଆଗେଇବ, ତ ଏଇଗୁଡ଼ାକ ସବୁ ଗୋଟେ ଗୋଟେ ଆମେ କହିପାରିବା କ'ଣ? ନାମଧାତୁ କ୍ରିୟା। ବୁଝି ହେଉଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଦେଇଥିଲେ ପାଇ କେଉଁ କ୍ରିୟା? ଦେଇଥିଲେ, ଦେଇଥିଲେଟା କେଉଁ କ୍ରିୟା? ସମାପିକା କ୍ରିୟା, ଅସମାପିକା କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। କରେକ୍ଟ ଆନ୍ସର୍ କ'ଣ ହେବ? ଦେଇଥିଲେ ପାଇ, ସେ କହିଛି ଦେଇଥିଲେଟା କେଉଁ ପ୍ରକାରର କ୍ରିୟା? ଦେଇଥିଲେ ପାଇ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏଠି ବାକ୍ୟର ସମାପ୍ତିକୁ ସୂଚଉନି, ତେଣୁ ଦେଇଥିଲେଟା ବାକ୍ୟର ସମାପ୍ତିକୁ ସୂଚଉନି, ତେଣୁ ଏଟା ହେଉଛି ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାର ପ୍ରୟୋଗରେ ବାକ୍ୟର ସମାପ୍ତିକୁ ସୂଚଉଛି। ବୁଝିପାରୁଛ କି ନାହିଁ? ଯେଉଁମାନେ ଅକର୍ମକ କହୁଛ ସେଟା ଭୁଲ। କାହିଁକି ଶୁଣ, ଏ ବାକ୍ୟରେ କର୍ମଟା ଉହ୍ୟ ଅଛି, ତେଣୁ କର୍ମଟା ଉହ୍ୟ ଅଛି ମାନେ ତ ଆମେ କହିପାରିବା ଏଇଟା ହେଉଛି ଗୋଟେ କ'ଣ? ସକର୍ମକ କ୍ରିୟା। ତ କ'ଣ ଗୋଟେ ତ ଦେଇଥିବ ନା, ବୁଝିପାରୁଛ କି ନାହିଁ? ମୁଁ କହିଲି ମୁଁ ଖାଉଛି, ମୁଁ ଯେଉଁ ଖାଉଛି ଏଠି ଖାଉଛିଟା ଗୋଟେ ଅକର୍ମକ କ୍ରିୟା ନୁହେଁ, କାରଣ ଏଠି କର୍ମଟା ଉହ୍ୟ ଅଛି, କ'ଣ ତ ଗୋଟେ ଖାଉଥିବି ନା, ବୁଝିପାରୁଛ କି ନାହିଁ? କ'ଣ ତ ଗୋଟେ ଖାଉଥିବି ନା, ବୁଝିପାରୁଛ? ତେଣୁ ଏଇସବୁ କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ହେଲା, 45ଟା କ୍ୱେଶ୍ଚନ୍ କରିବ ଯେ ପ୍ୟାସେଜକୁ ଲଗେଇକି, ବୁଝିପାରୁଛ? ନେକ୍ସଟ, କେଉଁ ଶବ୍ଦରେ ସ୍ୱାଭାବିକ ମୂର୍ଦ୍ଧନ୍ୟସ ହୋଇଥାଏ? ସ୍ୱାଭାବିକ ଭାବରେ ହୋଇଥାଏ, ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟସ ହୋଇଥାଏ। ବିଷାଣ, ଅଭିଷେକ, ଜିଗୀଷା, ଆଉ ଗୋଟେ ଅଛି ଭବିଷ୍ୟତ। କୋଉଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଅଭିଷେକ। କାରଣ ମୁଁ କହିଥିଲି କିଛିଟା ସ୍ୱାଭାବିକ କ'ଣ ସତ୍ୱବିଧିରେ ତମେ ପଢ଼ିଛ, କିଛିଟା ସ୍ୱାଭାବିକ ଶବ୍ଦ ଅଛି, ବୁଝିପାରୁଛ କି ନାହିଁ? ସରି, ଅଭିଷେକ ନୁହେଁ, ଅଭିଷେକ ନୁହେଁ, ଏଇଟା ଅଭିଷେକ ନୁହେଁ, ଏଇଟା ଆମର ହେବ ବିଷାଣ ହେବ, ବୁଝିପାରୁଛ? ବିଷାଣ ହେବ, ଅଭିଷେକ ନୁହେଁ। ବିଷାଣ, କଷଣ ଏଗୁଡ଼ାକ ଆମେ ପଢ଼ିକି ଆସିଥିଲେ ସବୁ। ଓକେ, ବିଷାଣ ହେବ, ଏଇଟା ଅଭିଷେକ ନୁହେଁ, ହେଲା, ଏଇଟା ଅଭିଷେକ ହେବ ନାହିଁ, ତେଣୁ କରେକ୍ଟ ଆନ୍ସର୍ ହେଉଛି ବିଷାଣ ହେବ, ହେଲା। ଅଭିଷେକ, ଅଭିଷେକ ହେବନି। ଅଭିଷେକ କାହିଁକି ନା ଆମେ ଅଭିଷେକରେ କ'ଣ ହେଇଥାଏ? ଦନ୍ତେଶ ଥିଲେ ସେଇଟା ମୂର୍ଦ୍ଧନ୍ୟସ ହୁଏ କେତେବେଳେ ନା ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତେଶ ରହୁଛି ସେଇଟା କ'ଣ ହୁଏ? ମୂର୍ଦ୍ଧନ୍ୟସ ହୁଏ। ଏଇଟା ସତ୍ୱବିଧିର ନିୟମକୁ ମାନୁଛି, ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ବିଷାଣ ହେବ କରେକ୍ଟ ଆନ୍ସର୍। ଏଠି ହେଉଛି ଅଭିଷେକ ନୁହେଁ, ହେଲା। ଆମେ ପଢ଼ିକି ଆସିଥିଲେ କ'ଣ କ'ଣ ପଢ଼ିକି ଆସିଥିଲେ? ବହୁତ ଗୁଡ଼ିଏ ଶବ୍ଦ ସେଠି ପଢ଼ିଥିଲେ, ମନେ ପଡ଼ୁଛି ତ? କ'ଣ ନା ହେଉଛି ଆଷାଢ଼ ପଢ଼ିଥିଲ, ଆଉ କ'ଣ ପଢ଼ିଥିଲ? କଷଣ ପଢ଼ିଥିଲ, ତା ସହିତ ଆଉ କ'ଣ ପଢ଼ିଥିଲ? ଚାଷ ପଢ଼ିଥିଲ। ତ ଏଇଗୁଡ଼ାକ ସବୁ ସ୍ୱାଭାବିକ ଭାବରେ କ'ଣ ହେଇଥାଏ? ମୂର୍ଦ୍ଧନ୍ୟସ ହେଇଥାଏ, ବୁଝିପାରୁଛ? ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଯଥାଚିତ ଯଦି ଏକୁ ସନ୍ଧି କରିବା କ'ଣ ହେବ? ଯଥାଯୁକ୍ତ ଚିତ୍ତ, ଯଥଯୁକ୍ତ ଉଚିତ, ଯଥାଯୁକ୍ତ ଚିତ୍ତା, ଆଉ ଗୋଟେ ଯଥାଯୁକ୍ତ ଉଚିତ। କ'ଣ ହେବ କରେକ୍ଟ ଆନ୍ସର୍? ଯଥାଚିତକୁ ଯଦି ଆମେ କ'ଣ କରିବା, ସନ୍ଧି କରିବା ଯଥୋଚିତ, ତ ସେଇଟା କ'ଣ ହେବ? ତାର ସନ୍ଧିଟା କ'ଣ ହେବ? ଯଥ ହେବ, ଯଥ ହେବ ନା ଯଥା ହେବ? ଯଥାଯୁକ୍ତ ଉଚିତ ହୁଏ, ଯଥାଯୁକ୍ତ ଉଚିତ, ନଟ୍ ଯଥଯୁକ୍ତ ଉଚିତ, ହେଲା। ଯଥାଯୁକ୍ତ ଉଚିତ ହେଲାଟା ହେଉଛି କ'ଣ? ଯଥୋଚିତ, ବୁଝିହେଲା? ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ କରେକ୍ଟ ଆନ୍ସର୍ ଅଛି। କହୁଛି ବାଗୀଶ, ଏ ଯେଉଁ ବାଗୀଶ ହେଇଛି ଏଇଟା କେଉଁ ସନ୍ଧିର ଅନ୍ତର୍ଭୁକ୍ତ? ସ୍ୱର ସନ୍ଧି ଭିତରେ ଆସୁଛି ନା ବିସର୍ଗରେ ନା ବ୍ୟଞ୍ଜନ ସନ୍ଧିରେ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ବାଗୀଶଟା କେଉଁ ସନ୍ଧି ଭିତରେ ଆସୁଛି? ବାଗୀଶ କ'ଣ ହେବ? ବାଗୀଶ, ବାଗୀଶଟା ବ୍ୟଞ୍ଜନ ସନ୍ଧି ଭିତରେ ଆସିବ। ଏବଂ ଆମେ ଯଦି କହିବା ଯେ ୟାର ସନ୍ଧି କ'ଣ ହେବ ବାଗୀଶର ନା ବାକ୍ ଯୁକ୍ତ କ'ଣ ଈଶ, ବାକ୍ ଯୁକ୍ତ ଈଶ, ଈଶର ହେଉଛି ଦୀର୍ଘ ଇ ହେବ ଏବଂ ଏଠି କ'ଣ ହେବ? ତାଲବେଶ। ବୁଝିହେଲା? ବାକ୍ ଯୁକ୍ତ ଈଶ। ତେଣୁ ଏଇଟା ହେଉଛି ଆମର ବ୍ୟଞ୍ଜନ ସନ୍ଧି, ନଟ୍ ସ୍ୱର ସନ୍ଧି। ନେକ୍ସଟ କ୍ୱେଶ୍ଚନ୍, ଚିରଶତ୍ରୁ ଏଇଟା କେଉଁ ସମାସ? ଚିରଶତ୍ରୁ କିଏ କହିବ ଏଇଟା କେଉଁ ସମାସ? ଚିରଶତ୍ରୁ ଏଇଟା କେଉଁ ସମାସ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଚିରଶତ୍ରୁ ଏଇଟା କେଉଁ ସମାସ? ମନେ ପଡ଼ୁଛି? ଚିରଶତ୍ରୁ ଯାହାର ବ୍ୟାସବାକ୍ୟ କ'ଣ ହେବ? ଚିରକାଳ ବ୍ୟାପୀ ଶତ୍ରୁ, ନୁହେଁ କି? ତେଣୁ ଚିରକାଳ ବ୍ୟାପୀ ଶତ୍ରୁ, ତ ସିଏ ହେଉଛି ଚିରଶତ୍ରୁ। ଏବଂ ବ୍ୟାପୀ ଅର୍ଥରେ ଆମେ ପଢ଼ିକି ଆସିଥିଲେ କ'ଣ? ଦ୍ୱିତୀୟା ହୁଏ ଏବଂ ଦ୍ୱିତୀୟା ବିଭକ୍ତିର ଲୋପ ହେବ ମାନେ ଦ୍ୱିତୀୟା ତତ୍ପୁରୁଷ। ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ତେଣୁ option number A is the correct answer. ବୁଝିପାରୁଛ? ତେଣୁ ଦ୍ୱିତୀୟା ତତ୍ପୁରୁଷ ହେବ ୟାର କରେକ୍ଟ ଆନ୍ସର, not କର୍ମଧାରୟ। ଯେଉଁମାନେ କର୍ମଧାରୟ ଦେଉଛ ଭୁଲ ଅଛି। ବୁଝିପାରୁଛ? ଏପର୍ଯ୍ୟନ୍ତ ପଢ଼ା ଷ୍ଟାର୍ଟ କରିନ। ବୁଝିପାରୁଛ? ଆଗକୁ ବଢ଼ିବା। ନେକ୍ସଟ, ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଏ ତାହାକୁ କେଉଁ ସମାସ କୁହାଯାଏ? ତାହାକୁ କେଉଁ ସମାସ କୁହାଯାଏ? ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଯାଏ ତାହାକୁ କେଉଁ ସମାସ କୁହାଯାଏ ବୋଲି ପଚାରିଛି। କିଏ କହିବ? ତାକୁ କ'ଣ କହିଥାନ୍ତି? ତତ୍ପୁରୁଷ, କର୍ମଧାରୟ, ରୂପକ, ମଧ୍ୟପଦଲୋପୀ। ତାକୁ କ'ଣ କୁହାଯାଏ? 21 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ତାକୁ ରୂପକ ବୋଲି କହନ୍ତି। କ'ଣ କହନ୍ତି ତାକୁ? ରୂପକ। ମନେ ପଡ଼ୁଛି? ରୂପକ କର୍ମଧାରୟରେ ପଢ଼ିକି ଆସିଥିଲ, ଯେଉଁଟାକି ମାତୃରୂପିଣୀ ଦେବୀ। କ'ଣ କୁହନ୍ତି? ମାତୃଦେବୀ। ବୁଝିପାରୁଛ କି ନାହିଁ? ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର, ଏଇଟା ପଢ଼ିଥିଲ। କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ଏଗୁଡ଼ାକ। ବୁଝିପାରୁଛ? ଭେରି ଗୁଡ୍। ଚାଲ ନେକ୍ସଟ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ? କେଉଁଟା ଦ୍ୱନ୍ଦ୍ୱ ସମାସର ଅନ୍ତର୍ଗତ କୁହ? କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ଦ୍ୱନ୍ଦ୍ୱ ସମାସ ଭିତରେ ଆସୁଛି? ଦ୍ୱନ୍ଦ୍ୱ ସମାସ କେଉଁଟା? ଦ୍ୱନ୍ଦ୍ୱ ସମାସ କରେକ୍ଟ ଆନ୍ସର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିବା? ଦ୍ୱନ୍ଦ୍ୱ ସମାସ ନା ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ ତାକୁ କ'ଣ କହିଥାନ୍ତି? ଦ୍ୱନ୍ଦ୍ୱ ସମାସ ବୋଲି କହିଥାନ୍ତି। ଦୁଇ ଜଣଙ୍କର ଅର୍ଥ କ'ଣ ରହିବ? ପ୍ରାଧାନ୍ୟ ରହିବ, ତ ତାକୁ ଆମେ କ'ଣ କହିଥାନ୍ତି? ଦ୍ୱନ୍ଦ୍ୱ ସମାସ। ତେଣୁ ସାନ ଉ ବଡ଼, ସାନ ବଡ଼, ବୁଝିପାରୁଛ? ସାନ ଉ ବଡ଼, ସାନ ବଡ଼। Very good. ଧୂମମୟ କହିଛି, ଏଠି ଯେଉଁ ମୟ ପ୍ରତ୍ୟୟ ବ୍ୟବହାର ହେଇଛି, ତ କହିଛି କେଉଁ ଅର୍ଥରେ ବ୍ୟବହାର ହେଇଛି? ଧୂମମୟ କହିଛି, ଏଥିରେ ଯେଉଁ ମୟ ପ୍ରତ୍ୟୟ ବ୍ୟବହାର ହେଇଛି, ତ ଏଇଟା ହେଉଛି କେଉଁ ଅର୍ଥରେ ବ୍ୟବହାର ହେଇଛି? ତଦ୍ଧିତ ଶବ୍ଦରେ ମୟ ବ୍ୟାପ୍ତି ଅର୍ଥରେ, ସ୍ୱରୂପ ଅର୍ଥରେ, ବିକାର ଅର୍ଥରେ, ଆଉ ଗୋଟେ ହେଉଛି ପରିଣତ ଅର୍ଥରେ। କେଉଁଟା ହେବ କରେକ୍ଟ ଆନ୍ସର? ରୂପମୟ ପଚାରିଛି। ସରି, ଧୂମମୟ ନା ଧୂମମୟ, ମୁଁ ରୂପମୟ ପଚାର କହିଛି, ସରି, ଧୂମମୟ। କ'ଣ ହେବ ଏଠି? ଧୂମ ମାନେ ଧୂଆଁ ଯେଉଁଗୁଡ଼ା କ'ଣ ହେଇଛି? ବ୍ୟାପି ଯାଇଛି। ବୁଝିପାରୁଛ କି ନାହିଁ? ତେଣୁ ଧୂଆଁ ଯେଉଁଗୁଡ଼ାକ ବ୍ୟାପି ଯାଇଛି ସେଟା ହେଉଛି ବ୍ୟାପ୍ତି ଅର୍ଥରେ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଆଦେଶ ଶବ୍ଦ, ୟାର ଯଦି ବିଶେଷଣ ପଦଟିକୁ ଆମେ ଲେଖିବା କ'ଣ ହେବ? ଆଦେଶର ବିଶେଷଣ ପଦଟି କ'ଣ ହେବ? ଆଦେଶର ବିଶେଷଣ ପଦଟି କ'ଣ ହେବ? ଆଦେଶର ବିଶେଷଣ ପଦଟି କ'ଣ ହେବ? ଆଦେଶ ଦନ୍ତେଶ ହେବ ନା ଆଦୃତ ନା ଆଦିଷ୍ଟ ନା ହେଉଛି ଆରୂଢ଼? କ'ଣ ହେବ କରେକ୍ଟ ଆନ୍ସର? ଆଦେଶ କ'ଣ ହେବ? ଆଦେଶର ଯଦି ବିଶେଷଣ ପଦଟିକୁ ଲେଖିବା କ'ଣ ହେବ? ଆଦୃତ ହେବ, ଆଦୃତ। ଆଦେଶର ଆଦିଷ୍ଟ ହେବ। କନଫ୍ୟୁଜନ ବାଲା କ୍ୱେଶ୍ଚନ୍, ବୁଝିପାରୁଛ? ତେଣୁ ଆଦେଶ ଶବ୍ଦର ବିଶେଷଣ ଶବ୍ଦଟି କ'ଣ ହେବ? କ'ଣ ହେବ? ଆଦିଷ୍ଟ ହେବ, ଆଦିଷ୍ଟ। ବୁଝିଲା? ଆଦିଷ୍ଟ is the correct answer, not option number B. ସେଇ ଯୋଗୁଁ ତ କନଫ୍ୟୁଜନ ବାଲା କ୍ୱେଶ୍ଚନ୍ ରହିଛି, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ସି ହେବ।
ଯେ ସତ କହେ କମା ସେ ନିର୍ଭୀକ ଅଟେ, ଏଟା କେଉଁ ପ୍ରକାରର ବାକ୍ୟ? ଏଟା କେଉଁ ପ୍ରକାରର ବାକ୍ୟ? ଯେ ସତ କହେ ସେ ନିର୍ଭୀକ ଅଟେ, ଏଟା କେଉଁ ପ୍ରକାରର ବାକ୍ୟ? ଥିଓରି ପଢ଼ିବା ଦାୟିତ୍ୱ ତୁମର, ମକ୍ ଟେଷ୍ଟ କରିବା ଦାୟିତ୍ୱ ମୋର, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଯେ ସତ କହେ ସେ ନିର୍ଭୀକ ଅଟେ, ତାକୁ କ'ଣ କହିଥାନ୍ତି ଆମେ? କ'ଣ ଏଟାକୁ ଆମେ ସରଳ କହିବା, ଯୌଗିକ କହିବା, ଜଟିଳ କହିବା, କ'ଣ ହେବ ନା ମିଶ୍ର କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଜଟିଳ। କିଛି ପିଲା ଯୌଗିକ କହୁଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଜଟିଳ। ଜଟିଳ ବାକ୍ୟ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିବ, ଏକ କିମ୍ବା ଏକାଧିକ ଅପ୍ରଧାନ ବାକ୍ୟ ରହିବ, ବୁଝିପାରୁଛ କି ନାହିଁ? ତେଣୁ ତାକୁ ହିଁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଜଟିଳ ବାକ୍ୟ। ତେଣୁ ଏଇ ଯେଉଁ ବାକ୍ୟଟି ଆମକୁ ଦିଆଯାଇଛି, ବୁଝିପାରୁଛ କି ନାହିଁ? ଏଇ ଯେଉଁ ବାକ୍ୟଟି ଆମକୁ ଦିଆଯାଇଛି, ଏଥିରେ ଆମେ କହିପାରିବା ଯେ କ'ଣ ରହିଛି? ଗୋଟିଏ ପ୍ରଧାନ ବାକ୍ୟ ରହିଛି। ଯେ ସତ କହେ ସେ କ'ଣ ଅଟେ? ନିର୍ଭୀକ ଅଟେ, ବୁଝିପାରୁଛ କି ନାହିଁ? ତେଣୁ ଆମକୁ ଏଠି ଯଦି ଆମେ ଦେଖିବା ଯେ ସତ କହେ ସେ କ'ଣ ଅଟେ? ନିର୍ଭୀକ ଅଟେ। ଏଇଟା ହେଉଛି ଆମର କ'ଣ? ସେ ନିର୍ଭୀକ ଅଟେ, ସେ ନିର୍ଭୀକ ଅଟେ, ଏଇଟା ଯେଉଁ ରହିଛି ଏଇଟା ହେଉଛି ପ୍ରଧାନ ବାକ୍ୟ, ବୁଝିପାରୁଛ କି ନାହିଁ? ସେ ପାପକୁ ଆଚରଣ କରେ ଯେ, ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? ପାପକୁ ଆଚରଣ କରେ ଯେ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତା କ'ଣ ହେବ? ପାପକୁ ଆଚରଣ କରେ ଯେ ପାପାଚାରୀ, ପାପଚାରୀ, ପାପଚାରୀ, ପାପାଚାରୀ। ସ୍ପେଲିଂର ଦେଖ ଡିଫରେନ୍ସ ଅଛି, ସ୍ପେଲିଂର ଡିଫରେନ୍ସ ଅଛି। ମିତା, ପାପକୁ ଆଚରଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସ୍ପେଲିଂ ଦେଖ, ସ୍ପେଲିଂ ପାପଚାରୀ, ପାପଚାରୀ, ପାପାଚାରୀ, ସ୍ପେଲିଂ ଦେଖ। କରେକ୍ଟ ଆନ୍ସର କ'ଣ ହେବ? ବହୁତ ସାରା ପିଲା ଅପସନ୍ ନମ୍ବର ଡି କହୁଛନ୍ତି, ବହୁତ ସାରା ପିଲା ଅପସନ୍ ନମ୍ବର ଡି କହୁଛନ୍ତି ଏବଂ ଅପସନ୍ ନମ୍ବର ଡି ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି। ପାପାଚାରୀ ର ଦୀର୍ଘ ହିଁ ହେବ। ନେକ୍ସଟ, ଝାଙ୍କ ଛଡ଼ାଇ ଦେବା, ଝାଙ୍କ ଛଡ଼ାଇ ଦେବା ଏଇ ରୂଢ଼ିର ଅର୍ଥ କ'ଣ? ବହୁତ ସାରା ପିଲାଙ୍କ ପାଇଁ ଏଇ କ୍ୱେଶ୍ଚନଟା ନୂଆ ଥିବ। କ୍ୱେଶ୍ଚନ କହୁଛି ଝାଙ୍କ ଝଡ଼େଇ ଦେବା, ଝାଙ୍କ ଛଡ଼େଇ ଦେବା। ତ ଏଇ କ୍ୱେଶ୍ଚନଟା ବହୁତ ସାରା ପିଲାଙ୍କ ପାଇଁ ନୂଆ ଥିବ ଯେ ଏଇ ରୂଢ଼ିର ଅର୍ଥ କ'ଣ। ସମ୍ପୂର୍ଣ୍ଣ ରୂପରେ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ, କୌଣସି ଟେକ୍ସଟ ପେପର କପି ପେଷ୍ଟ ନୁହେଁ, ହେଲା। କରେକ୍ଟ ଆନ୍ସର କ'ଣ ହେବ? ଝାଙ୍କ ଛଡ଼ାଇ ଦେବା ତ କ'ଣ ହେବ? ବ୍ୟତିବ୍ୟସ୍ତ କରାଇବା, ଅନୁମାନ କରିବା, ଆତ୍ମସାତ କରିବା, ଠକିବା। କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ତାକୁ ବ୍ୟତିବ୍ୟସ୍ତ କରାଇବା। କ'ଣ କରିବା? ବ୍ୟତିବ୍ୟସ୍ତ କରାଇବା, ହେଲା। ବ୍ୟତିବ୍ୟସ୍ତ is the correct answer. Next କହିଛି ଗୋଟିଏ ରତି ବହିଛି। ଦେଖ କ୍ୱେଶ୍ଚନ କ'ଣ କହୁଛି, ଗୋଟିଏ ରତି ବହିଛି ଗୋଟିଏ ଦେହି ଶୁଣିଲା ନଥିଲା ଦେଖିଥିବା କେ ନାହିଁ। ତ ଏଇଟା କେଉଁ ଅଳଙ୍କାର ହେଇଛି ବୋଲି ପଚାରିଛି। ରୂପକ, ଯମକ, ଉପମା, ଆଉ ଗୋଟେ ଅଛି ଉତ୍ପ୍ରେକ୍ଷା। କରେକ୍ଟ ଆନ୍ସର କ'ଣ ହେବ? ଏଇଟା କେଉଁ ଅଳଙ୍କାର ହୋଇଛି ବୋଲି ପଚାରିଛି। ଉତ୍ପ୍ରେକ୍ଷା। କରେକ୍ଟ ଆନ୍ସର କ'ଣ ହେବ? ଏଇଟା କେଉଁ ଅଳଙ୍କାର ହୋଇଛି ବୋଲି ସେ ପଚାରିଛି। ଦେଖ ଏଇଟା ହେଉଛି ଉପମା ହେବ। ତୁମେ କହିବ ସାର୍ ଉପମା ଶବ୍ଦ ତ ଏଠି ନାହିଁ, ଉପମାବାଚକ ଶବ୍ଦ ତ ନାହିଁ, ଆପଣ କେମିତି ଜାଣିଲେ ଉପମା ହେବ? ଦେଖ ଉପମାର ତାର ସବ୍ ଟାଇପ୍ ଅଛି, ସେ ସବ୍ ଟାଇପ୍ର ଇଏ ହେଉଛି ଲୁପ୍ତ ଉପମା। ଲୁପ୍ତ ଉପମା କାହାକୁ କହିବା ନା ଯେଉଁ ଉପମାରେ ତୁମର ଉପମାବାଚକ ଶବ୍ଦଟା କ'ଣ ହେଇଥାଏ? ଲୁପ୍ତ ଥାଏ, ମାନେ ଲୁଚିକି ଥାଏ, ତ ତାକୁ ହିଁ କ'ଣ କହିଥାନ୍ତି? ଉପମା ବୋଲି କହିଥାନ୍ତି, ମାନେ ଲୁପ୍ତ ଉପମା ବୋଲି କହିଥାନ୍ତି। ତେଣୁ correct answer option number C ହେବ, ବୁଝିଲା? Answer is fix. Next, କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ। ତ କ୍ୱେଶ୍ଚନ୍ କହିଛି ଯେ ଏଇ ଯେଉଁ ରହିଛି ଏଇଟା କେଉଁ ଛନ୍ଦରେ ଅଛି? ରାମକେରି, ଗୁଜରୀ, ଆଉ ଗୋଟେ ଦେଇଛି କ'ଣ ବଙ୍ଗଳାଶ୍ରୀ, ଆଉ ଗୋଟେ ଦେଇଛି ରୂପକ। କରେକ୍ଟ ଆନ୍ସର କ'ଣ ହେବ?
କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଉପମାବାଚକ ଶବ୍ଦଟା ଲୁଚିଛି, ଯଥା ଏଠି ଲୁଚିକି ରହିଛି, ସେଇ ଯୋଗୁଁ ଏଇଟା ହେଉଛି ଲୁପ୍ତ ଉପମା। କୁହ କରେକ୍ଟ ଆନ୍ସର୍। କମଳ ଧର ହେ କମଳ ଧର ଜିତ ନାୟକ କ'ଣ ହେବ? ଦେଖ, ଏଥିରେ ଯଦି ଆମେ ଦେଖିବା ପ୍ରତ୍ୟେକ ପାଦରେ କେତେଟା ଅକ୍ଷର ରହୁଛି? 1600 ଅକ୍ଷର ବିଶିଷ୍ଟ। ତେଣୁ 1600 ଅକ୍ଷର ବିଶିଷ୍ଟ ହେଲେ ସେଟା କ'ଣ ହେଇଥାଏ? ରାମକେରି ହେବ କରେକ୍ଟ ଆନ୍ସର୍, ରାମକେରି। ବୁଝି ହେଉଛି କି ନାହିଁ? ରାମକେରି ହେବ କରେକ୍ଟ ଆନ୍ସର୍, ରାମକେରି। ତେଣୁ ଇଏ 5, ବୁଝିଲା କି ନାହିଁ? ତେଣୁ ଏକୁ ଯଦି ଟୋଟାଲ୍ ଆମେ ଗଣିବା କେତେଟା ଆସିବ? 16ଟା। ତେଣୁ 16ଟା ହେବ ମାନେ ସେଠି କ'ଣ ପଢ଼ିକି ଆସିଥିଲେ ଆମେ? ରାମକେରି। ତେଣୁ କରେକ୍ଟ ଆନ୍ସର୍ କ'ଣ? ରାମକେରି। ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ରାମକେରି ଏବଂ ଦୁଇଟି ପାଦ। ନେକ୍ସଟ କହିଛି କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଲେଖା? ଦାଦି ବୁଢ଼ା, ବାୟା ମହାନ୍ତି ପାଞ୍ଜି, ଆଉ ଗୋଟେ ଅଛି ଘାସ ଫୁଲ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ଗୋଟେ ଅଛି ସ୍ତୁତି ଚିନ୍ତାମଣି। କେଉଁଟାକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ? ଗୋପାଳ ଚନ୍ଦ୍ର ପ୍ରହରାଜ ଏମାନଙ୍କ ଭିତରୁ କେଉଁଟା ଲେଖିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ବାୟା ମହାନ୍ତି ପାଞ୍ଜି ଲେଖିଛନ୍ତି। ବାୟା ମହାନ୍ତି ପାଞ୍ଜି, ଠିକ୍ ଅଛି। ବାୟା ମହାନ୍ତି ପାଞ୍ଜି ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ବର୍ତ୍ତମାନ ଇଂଲିଶ ଗ୍ରାମାରକୁ ପଳେଇବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କୁହ। The professor concluded his speech dash stressing. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। The professor concluded his speech dash stressing on Buddha's teachings of the importance of charity. କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ଏଠି ବାଇ ଲାଗିବ, ଯାହାର ଅର୍ଥ ଏଠି କ'ଣ ରହିବ? ବାଇ ମିନ୍ସ କୌଣସି ଗୋଟେ ଜିନିଷକୁ ଆଚିଭ୍ କରିବା, ବୁଝିପାରୁଛ? ତେଣୁ ଏଠି ହେବ ବାଇ ଷ୍ଟ୍ରେସିଂ, ବାଇ ଷ୍ଟ୍ରେସିଂ। ଆଗକୁ ବଢ଼ିବା, ଚલો ନେକ୍ସଟ କ୍ୱେଶ୍ଚନ୍ କୁହ। Tina could not find her pencil pouch which was forgetfully kept dash the physics book. Under, upper, before, ଆଉ ଗୋଟେ ଅଛି beneath. କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? Tina could not find her pencil pouch which was forgetfully kept dash the physics book. Comment ସେକ୍ସନରେ କମେଣ୍ଟ କର କ'ଣ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଲାଗିବ। କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ କରେକ୍ଟ ଆନ୍ସର୍। ଯେଉଁମାନେ ଅଣ୍ଡର କହୁଛ ସେମାନଙ୍କର ଭୁଲ ଅଛି। ଅଣ୍ଡରଟା କେଉଁଠି ଲାଗେ? ଅଣ୍ଡରଟା ହେଉଛି ଡାଇରେକ୍ଟଲି ଅଣ୍ଡର ଏନାଦର, ମାନେ ଗୋଟେ ଜିନିଷ ତଳେ ଆଉ ଗୋଟେ ରହିବ। ସେ ଜାଗାରେ କ'ଣ ହେବ ତମର? ଧର ଏଇଟା ଟେବୁଲ ଅଛି, ଟେବୁଲ ତଳେ କିଏ ରହିଛି? ବିଲେଇଟେ ବସିଛି, ବୁଝିପାରୁଛ? ଏଇଟା ହେଉଛି ଅଣ୍ଡର। କିନ୍ତୁ ଏଠି କ'ଣ ହେବ? ବେନିଥ୍ ହେବ। କାହିଁକି ବେନିଥ୍ ହେବ? ବେନିଥ୍ ହେବାର କାରଣ କ'ଣ? ମାନେ ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ପୁରା କଭର କରିଥିବ, ପୁରା କଭର ମାନେ ଲୁଚି ଯାଇଥିବ ଜିନିଷଟା, ବୁଝିପାରୁଛ କି ନାହିଁ? ସେ ଜାଗାରେ ବେନିଥ୍ ହେବ, ବୁଝିପାରୁଛ? ତେଣୁ ଏଠି କ୍ୱେଶ୍ଚନର ଅର୍ଥଟାକୁ ବୁଝିବାର ଅଛି। ସେ ତା ପେନସିଲଟାକୁ ପାଇଲାନି, କାହିଁକି ନା ଏଇ ଯୋଗୁରୁ ପାଇଲାନି ନା ଫିଜିକ୍ସ ବହିଟା ତାକୁ ପୁରା ଢାଙ୍କି ଦେଇଥିଲା, ବୁଝିପାରୁଛ? ଫିଜିକ୍ସ ବହିଟା ତାକୁ ପୁରା ଢାଙ୍କି ଦେଇଥିଲା। ତେଣୁ ଏ ଜାଗାରେ କ'ଣ ହେବ? ବେନିଥ୍ ହେବ। ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆମେ ଦେଇପାରିବା। ଶୀତ ଦିନେ ଆମେ ସମସ୍ତେ କ'ଣ କରନ୍ତି? କମ୍ବଳ ଘୋଡ଼ିକି ଶୁଅନ୍ତି କି ନାହିଁ? ବୁଝିପାରୁଛ କି ନାହିଁ? ତେଣୁ ଆମେ ଯେଉଁ କମ୍ବଳ ଘୋଡ଼ିକି ଶୁଅନ୍ତି, ତେଣୁ ଆମେ କହିପାରିବା ସେଟା ହେଉଛି ଅଣ୍ଡର ଦି ବ୍ଲାଙ୍କେଟ୍ ହେବ ନା ବେନିଥ୍ ହେବ? ତେଣୁ ସେଠି ହେଉଛି କ'ଣ ହେବ? ବେନିଥ୍ ଦ ବ୍ଲାଙ୍କେଟ୍। କ'ଣ ହେବ? ବ୍ଲାଙ୍କେଟ୍। କାହିଁକି ନା ଆମେ ପୁରା କଭର କରିଦେଉଛେ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଠି ବେନିଥ୍ ହେବ, ହେଲା। ନେକ୍ସଟ କୁହ। She divided dash the swimming pool at the count of three by her instructor. ତେଣୁ ଏଠି ତ ଫିକ୍ସଡ ପ୍ରିପୋଜିସନ୍ ସମସ୍ତେ କହିପାରିବ, ଏଠି ଫିକ୍ସଡ ପ୍ରିପୋଜିସନ୍ ଲାଗିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଫିକ୍ସଡ ପ୍ରିପୋଜିସନ୍ କ'ଣ ଲାଗିବ? ସି ଡିଭାଇଡେଡ୍ କ'ଣ ହେବ? ସି ଡିଭାଇଡେଡ୍, ଫିକ୍ସଡ ପ୍ରିପୋଜିସନ୍ ସମସ୍ତେ ଜାଣିଛ, ଡିଭାଇଡେଡ୍ ଇଣ୍ଟୁ ହେବ ନା ନାହିଁ? Divided into. ନେକ୍ସଟ କୁହ। The student dash a prize for Narrating a story in this year contest. କ'ଣ ହେବ correct answer? The student dash a prize, awarding, has awarded, awarded, sorry, awards, was awarded. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଦେଖ, ମନେ ରଖ, ଆକର୍ଡିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ ଆମେ ଦୁଇ ପ୍ରକାର ସେଣ୍ଟେନ୍ସ ଲେଖିପାରିବା। ଶୁଣ, ମନେ ରଖ, ଏଇ ଷ୍ଟ୍ରକ୍ଚରଟାକୁ ସବୁବେଳେ ମନେ ରଖିଥିବ, ବୁଝିହେଲା? ତ କ'ଣ କହୁଛି, ବେସିକ୍ ଫଣ୍ଡାମେଣ୍ଟାଲ ମୁଁ ତୁମକୁ କହୁଛି। ସବଜେକ୍ଟ ଗୋଟେ ହେଉଛି ଡୋୟର, ଆଉ ଗୋଟେ ହେଉଛି କ'ଣ? ନନ୍ ଡୋୟର। ବୁଝିହେଉଛି? ଗୋଟେ ହେଉଛି ଡୋୟର, ଆଉ ଗୋଟେ ହେଉଛି କ'ଣ? ନନ୍ ଡୋୟର। ତେଣୁ ଯେଉଁ ଜାଗାରେ ଡୋୟର ହେବ, ସବଜେକ୍ଟ ଯେଉଁ ଜାଗାରେ ଡୋୟର ହେବ, ସେ ଜାଗାରେ କ'ଣ ହେବ? Active voice. Active voice means active voice ଯିଏ, ତାକୁ ଆଉ କ'ଣ କହିଥାନ୍ତି ଆମେ? ଟେନ୍ସ ବୋଲି କହିଥାନ୍ତି। କ'ଣ କହିଥାନ୍ତି ଆମେ ତାକୁ? ଟେନ୍ସ ବୋଲି କହିଥାନ୍ତି, ବୁଝିପାରୁଛ? ଆଉ ସବଜେକ୍ଟ ଯେଉଁ ଜାଗାରେ ନନ୍ ଡୋୟର ମିନ୍ସ ସେ ଜାଗାରେ ସବଜେକ୍ଟ କିଛି କାମ କରୁନଥିବ, ତେଣୁ ସେଇଟାକୁ ଆମେ କ'ଣ କହିଥାନ୍ତି? ନନ୍ ଡୋୟର। ସେଇଟାକୁ ଆମେ ପେସିଭ୍ ଭଏସ୍ ବୋଲି କହିଥାନ୍ତି। ମୁଁ ତୁମକୁ ଦେଖାଇଦେବି କେଉଁଟା ଡୋୟର, କେଉଁଟା ନନ୍ ଡୋୟର। ଏବଂ ପେସିଭ୍ ଭଏସ୍ର ସବୁବେଳେ ଷ୍ଟ୍ରକ୍ଚର କ'ଣ? ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ। କ'ଣ ଲାଗିବ? ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ। ତେଣୁ ଦେଖ, the student dash a prize. ଏଠି ଷ୍ଟୁଡେଣ୍ଟ ମାନେ ପ୍ରାଇଜ୍ ପାଇଛନ୍ତି। ଆଚ୍ଛା କହିଲ, ଏଠି ଯେଉଁ ସବଜେକ୍ଟ ହେଉଛି ଷ୍ଟୁଡେଣ୍ଟ, ଏଠି ଷ୍ଟୁଡେଣ୍ଟ ହେଉଛନ୍ତି ସବଜେକ୍ଟ, ଡୁୟର ନା ନନ୍ ଡୁୟର? ଦେଖ, ପ୍ରାଇଜ୍ ଯିଏ ଦେଇଛି ସେ ହେଉଛି ଡୁୟର, ଷ୍ଟୁଡେଣ୍ଟ ରିସିଭ୍ କରୁଛି, ତେଣୁ ଷ୍ଟୁଡେଣ୍ଟ ହେଉଛି ନନ୍ ଡୁୟର। ତେଣୁ ଏଠି ଯେଉଁ ଷ୍ଟୁଡେଣ୍ଟ ରହିଛି ଇଏ ଡୁୟର ନୁହେଁ, କାରଣ ପ୍ରାଇଜ୍ଟା ଆଉ ଜଣେ ଦେଉଛି, ଡୁୟର ଅଲଗା ଅଛି। ଏଠି ଷ୍ଟୁଡେଣ୍ଟ ରିସିଭ୍ କରୁଛି, ସିଏ ଦବାରୁ ଇଏ ରିସିଭ୍ କରୁଛନ୍ତି, ତେଣୁ ଷ୍ଟୁଡେଣ୍ଟ ହେଉଛନ୍ତି ନନ୍ ଡୁୟର। ତେଣୁ ଯେହେତୁ ଷ୍ଟୁଡେଣ୍ଟ ନନ୍ ଡୁୟର, ତେଣୁ ଆମେ କହିପାରିବା ଏଟା ପେସିଭ୍ ଭଏସ୍ରେ ଅଛି, ହେଲ୍ପିଂ ଭର୍ବ ସହିତ ଭର୍ବର third form, that is was awarded ହେବ। Option number D is the correct answer. Clear? Concept clear ହୁଅ, ନଚେତ କମନ୍ ଏରର ଟୋଟାଲ୍ ଧରିପାରିବନି। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ ତ? ଇଏ ହେଉଛି ଆମର କ'ଣ? ପେସିଭ୍ ଭଏସ୍। ହଜାରେ ଥର ମୁଁ ପଢ଼ିଲା ବେଳେ ବି ତୁମମାନଙ୍କୁ କହିଛି। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, when people smoke their health dash. When people smoke their health dash. କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? When people smoke their health dash. ଯେତେବେଳେ ଏଇଟା ହବ, ଏଇଟା ଅବଭିୟସଲି ହବ, ବୁଝିପାରୁଛ କି ନାହିଁ? ତେଣୁ ଆମେ କହିପାରିବା ଯେ ଏଇଟା ଗୋଟେ ଜେନେରାଲ ଟ୍ରୁଥକୁ ସୂଚଉଛି। ଏଇଟା କାହାକୁ ସୂଚଉଛି? General truth. ଏବଂ ଏଠି ହୁଏନ୍ ଲାଗିଛି, ଦେଖିପାରୁଛ? ହୁଏନ୍। ତେଣୁ ଇଏ ହେଉଛି ଗୋଟେ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ। ଏବଂ ଜେନେରାଲ ଟ୍ରୁଥକୁ ସୂଚଉଥିବା କଣ୍ଡିସନାଲ ସେଣ୍ଟେନ୍ସର ନାଁ କ'ଣ? ସମସ୍ତେ ପଢ଼ିଛ, ଜିରୋ କଣ୍ଡିସନାଲ। କ'ଣ ସେଟା? ଜିରୋ କଣ୍ଡିସନାଲ। ସମସ୍ତେ ପଢ଼ିଛ ଜିରୋ କଣ୍ଡିସନାଲ, ବୁଝି ହେଉଛି କି ନାହିଁ? ତେଣୁ ଜିରୋ କଣ୍ଡିସନାଲ। ତେଣୁ ଜିରୋ କଣ୍ଡିସନାଲରେ ଆମେ କହିପାରିବା ଯେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଆମେ କ'ଣ କରିବା? ୟୁଜ୍ କରିଥାନ୍ତି। କେଉଁଠି ନା ବୋଥ୍ କ୍ଲଜ୍ରେ। ଜିରୋ କଣ୍ଡିସନାଲରେ ଆମେ ବୋଥ୍ କ୍ଲଜ୍ରେ ଆମେ କ'ଣ କରିଥାନ୍ତି? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ସଫର ହେବ ୟା ସଫର୍ସ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Suffers is the correct answer. ବୁଝିହେଉଛି? ତେଣୁ ସଫର୍ସ ହେଲା। ଚલો ନେକ୍ସଟ କୁହ। I am tired of waiting. I am tired of waiting. We have been sitting here dash an hour. କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ?
ଫର୍ ହେବ, ସିନ୍ସ ହେବ, ଫ୍ରମ୍ ହେବ, not any ହେବ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? ସିନ୍ସ ୟା ଫର୍? ସିନ୍ସ ଆଉ ଫର୍ 100% କ୍ୱେଶ୍ଚନ୍ ଆସିବ, ପରୀକ୍ଷା କରିକି ଦେଖିବ। ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ଏନ୍ ଆୱାର ଅଛି। ଏଇ ଯେଉଁ ଏନ୍ ଆୱାରଟା ଗୋଟେ ଟାଇମ୍, ଏକ୍ଜାକ୍ଟ ଟାଇମ୍କୁ ସୂଚଉଛି କି? ଏକ୍ଜାକ୍ଟ ଟାଇମ୍କୁ ସୂଚଉନି। ବୁଝିପାରୁଛ କି ନାହିଁ? ତେଣୁ ଏଠି ଟାଇମ୍ର କ'ଣ ଅନସାର୍ଟେନିଟି ରହୁଛି। ତେଣୁ ଟାଇମ୍ର ଯଦି ଅନସାର୍ଟେନିଟି ରହୁଛି, ତାହେଲେ ସେ ଜାଗାରେ କ'ଣ ବସେ? ଫର୍ ବସେ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଫର୍ ଏନ୍ ଆୱାର ହେଲା। ତ ସେ କେତେବେଳେ କେଉଁ ଏକ ଘଣ୍ଟା ଅପେକ୍ଷା କରିଛି? 10ଟାରୁ 11ଟା, 12ଟାରୁ 1, ବୁଝିପାରୁଛ କି ନାହିଁ? ତେଣୁ ସେ ଜାଗାରେ କ'ଣ ହେବ? ଡ୍ୟୁରେସନ୍ ଦେଇଛି, ତେଣୁ ସେଥିପାଇଁ ଆମେ କହିପାରିବା ଯେ ଏଠି ଫର୍ ହିଁ ବସିବ। ନେକ୍ସଟ କ୍ୱେଶ୍ଚନ୍ କୁହ। Vivek said to his friend, "Could you please turn off the switch?" ତ କ'ଣ ହେବ ୟାର ନେରେସନ୍ ଚେଞ୍ଜ କଲେ? ଟିକିଏ ବୁଦ୍ଧି ଖଟେଇବ, ଆରାମସେ କରିପାରିବ। ଟିକିଏ ବୁଦ୍ଧି ଖଟେଇବ, ଆରାମସେ ଆନ୍ସର୍ କରିପାରିବ। ଯେତିକ କ୍ୱେଶ୍ଚନ୍ କରାଉଛି, ଗୋଟେ ଗୋଟେ ରୁଲ୍ ମୁଁ କହି ରଖୁଛି, ବୁଝି ହେଉଛି? ଇଏ ହେଉଛି ଗୋଟେ ଗୋଟେ କନସେପ୍ଟ। ତ କ'ଣ ହେବ ଏଠି? ଏଠି ତମେ କହିବ, ସାର୍, ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି। ଦେଖ, ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ମୁଁ ମନା କରୁନି, କିନ୍ତୁ ଏଇ ସେଣ୍ଟେନ୍ସର ଭାବଟା ସୂଚଉଛି କ'ଣକୁ ନା ଗୋଟେ ରିକ୍ୱେଷ୍ଟକୁ ସୂଚଉଛି। ବୁଝିପାରୁଛ କି ନାହିଁ? ସେ ତାକୁ ରିକ୍ୱେଷ୍ଟ କରୁଛି, ତେଣୁ ଏଠି ରିକ୍ୱେଷ୍ଟ ୱାର୍ଡ଼ଟା ପର୍ଟିକୁଲାର ଲାଗିବ। ଅପସନ୍ ନମ୍ବର ଏରେ ଅଛି କି? ନାହିଁ। ଅପସନ୍ ନମ୍ବର ସିରେ ଅଛି କି? ନା, ନାହିଁ। ଟୋଲ୍ଡ ଦେଇଛି ଏଠି, ଆସ୍କଡ ଦେଇଛି, not asked, ଏଠି ରିକ୍ୱେଷ୍ଟେଡ୍ କରୁଛି। ତେଣୁ option number B is the correct answer. ଅତି ସିମ୍ପଲ୍, ବୁଝିପାରୁଛ? ଗୋଟେ ଗୋଟେ ୱାର୍ଡ଼ରେ ତୁମମାନେ ଆନ୍ସର୍ କରିପାରିବ। ବୁଝିପାରୁଛ କି ନାହିଁ? ତେଣୁ correct answer option number B, not asked ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍। ଯିଏ କହିଦେବ ଏଇ କ୍ୱେଶ୍ଚନ୍ଟା, ମୁଁ ଜାଣିବି ସେ ଠିକ୍ ପଢ଼ିଛି ପାଠ। କ୍ୱେଶ୍ଚନ୍ କହିଛି, The preacher said to the crowd, "The sun rise every day for all of us without any expectations in returns." କିଏ କହିବ? ଚିନ୍ତା କରିକି ଆନ୍ସର୍ ଦେବ। କ'ଣ ହେବ କରେକ୍ଟ ଆନ୍ସର୍? ଯିଏ ୟାର ଆନ୍ସର୍ କହିଦେବ, ମୁଁ ଜାଣିବି ସେ ଠିକ୍ ପାଠ ପଢ଼ୁଛି। ଆଉ ସେ ଯଦି ପ୍ରିଲିମ୍ କ୍ଲିୟର କରିଛି, ତାହେଲେ ମେନ୍ ବେଳକୁ ସେ 100% ନେରେସନ୍ର କ୍ୱେଶ୍ଚନ୍ ଠିକ୍ କରିକି ଆସିବ। କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖ, କନସେପ୍ଟ ସମସ୍ତେ ପଢ଼ିକି ଆସିଛ। ଦୁଇଟା କଥା, ନେରେସନ୍ ଯେତେବେଳେ ପଢ଼ିଥିବ, ତୁମମାନେ ସବୁବେଳେ ପଢ଼ିଥିବ ଯେ କ'ଣ ନା ଏଇଟା ହେଉଛି ଆମର କ'ଣ ରିପୋର୍ଟିଂ ଭର୍ବ। ଆଉ ଏଇ ଯେଉଁ ଇନଭର୍ଟେଡ଼ କମା ଭିତରେ ରହିଛି, ଏଇଟାକୁ କ'ଣ କୁହନ୍ତି? ରିପୋର୍ଟେଡ଼ ସ୍ପିଚ୍ ବୋଲି କହନ୍ତି। ଆଉ ଥରେ ମନେ ପକାଇ ଦେଉଛି, ଆମକୁ ପାଠ ଏଇ କଥା କହୁଛି, ଯଦି ରିପୋର୍ଟିଂ ଭର୍ବ ଦୁଇଟା ଟେନ୍ସ ଥିବ, ଦୁଇଟା ଟେନ୍ସ, ଗୋଟେ କ'ଣ ନା ଦୁଇଟା ଟେନ୍ସ ଯଦି ଆମର ଥିବ, ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, କିମ୍ବା ଯଦି ଆମକୁ ଫ୍ୟୁଚରରେ ଥିବ, କେଉଁଥିରେ ଥିବ? ଫ୍ୟୁଚରରେ ଥିବ। ତେଣୁ ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସର କୌଣସି ପରିବର୍ତ୍ତନ ହୁଏନି। ଇଏ ହେଉଛି କଣ୍ଡିସନ୍ ନମ୍ବର 1, ବୁଝିପାରୁଛ? ଏବଂ ସେକେଣ୍ଡ କଣ୍ଡିସନ୍ ଆମକୁ କହିଥିଲା, ରିପୋର୍ଟେଡ଼ ସ୍ପିଚ୍ ଯଦି କିଛି ୟୁନିଭର୍ସାଲ ଟ୍ରୁଥ୍, ଯଦି କିଛି ସାଇଣ୍ଟିଫିକ୍ ଟ୍ରୁଥ୍ ଥାଏ, ବୁଝିପାରୁଛ କି ନାହିଁ? ତ ସାଇଣ୍ଟିଫିକ୍ ଟ୍ରୁଥ୍, ୟୁନିଭର୍ସାଲ ଟ୍ରୁଥ୍ ଯଦି ଥିବ, ତେଣୁ ସେଥିରେ ବି କିଛି ଟେନ୍ସର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଇଏ ହେଉଛି ଆମେ ରୁଲ୍ ପଢ଼ିଛନ୍ତି, ବୁଝିପାରୁଛ କି ନାହିଁ? କିନ୍ତୁ ତା ସହିତ ଏଇଠି ବହୁତ ସାରା ପିଲା ଭୁଲ କରନ୍ତି। କ'ଣ? ଟେନ୍ସର ପରିବର୍ତ୍ତନ ହେବନି, କିନ୍ତୁ ଅଦର ୱାର୍ଡ଼ର ପରିବର୍ତ୍ତନ ହେବ। ଅଦର ୱାର୍ଡ଼ ମିନ୍ସ ଆପଣଙ୍କର ସନ୍ 1 2 3 ରୁଲ୍ ମାନିବ। ସନ୍ 1 2 3 ରୁଲ୍ ମାନିବ ମିନ୍ସ ଆପଣଙ୍କର ଯେଉଁ ପ୍ରୋନାଉନ୍ ଗୁଡ଼ାକ ରହିଛି, ସେ ପ୍ରୋନାଉନ୍ ଗୁଡ଼ାକ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ବୁଝିପାରୁଛ କି ନାହିଁ? ବହୁତ ସାରା ପିଲା ପ୍ରୋନାଉନ୍ ବି ଚେଞ୍ଜ କରନ୍ତିନି। ତେଣୁ ଏ ଅନୁସାରେ ଯଦି ଆମେ ଦେଖିବା, ଏଥିରେ ଟେନ୍ସ ପରିବର୍ତ୍ତନ କରିଛି। ଅପସନ୍ ନମ୍ବର 1 ଭୁଲ, ଅପସନ୍ ନମ୍ବର 2 ବି ଭୁଲ। ବର୍ତ୍ତମାନ ବାକି ରହିଲା ହେଉଛି ଅପସନ୍ ନମ୍ବର 3, ଅପସନ୍ ନମ୍ବର 4। ଭଲସେ ଦେଖ, ଏଠି ଆମକୁ କହିଛି ଅଲ୍ ଅଫ୍ ଅସ୍, ତ ଅପସନ୍ ନମ୍ବର ଡିରେ ପୁରା ଡାଇରେକ୍ଟ ଅଲ୍ ଅଫ୍ ଅସ୍କୁ କ'ଣ କରିଛି? ଟିପି ଦେଇଛି। ତେଣୁ ଅସ୍ ବଦଳରେ ଦେମ୍ ହେବ। ତେଣୁ option number C is the correct answer. ବୁଝି ହେଉଛି? ତେଣୁ option number C is the correct answer, not option number D. ଆଗକୁ ବଢ଼ିବା। ବହୁତ ବଢ଼ିଆ। ନିଶ୍ଚିତ ଭାବରେ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଅପସନ୍ ନମ୍ବର ସି ଆନ୍ସର୍ ଦେଇଥିଲେ। ହେଲା, ଚલો next question. The men were donating clothes to the poor children. ତ କ୍ୱେଶ୍ଚନ୍ କହୁଛି ୟାର ପେସିଭ୍ ଭଏସ୍ କ'ଣ ହେବ? ଜଲ୍ଦି, ୟାର ପେସିଭ୍ ଭଏସ୍ କ'ଣ ହେବ? ଏଠି ଦେଖ, ୱେୟାର ଡୋନେଟିଂ ଅଛି, ତେଣୁ ବିଇଙ୍ଗ ତ ନିଶ୍ଚିତ ଆସିବ, ମନେ ପଡ଼ୁଛି ତ? ବିଇଙ୍ଗ ଆସିବ। ପ୍ରଥମ ଅପସନ୍ରେ ବିଇଙ୍ଗ ନାହିଁ, ସେକେଣ୍ଡ ଅପସନ୍ରେ ବିଇଙ୍ଗ ଅଛି, ଥାର୍ଡ଼ ଅପସନ୍ରେ ନାହିଁ, ଫୋର୍ଥ ଅପସନ୍ରେ ନାହିଁ। ତେଣୁ option number 2 is the correct answer. Computer ମହାଶୟ, ଅପସନ୍ ନମ୍ବର 2କୁ ହିଁ ଲକ୍ କରାଯାଉ। ବୁଝିହେଲା? ଚલો next. She is writing a story sitting in the room. କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ରାଇଟିଂ ଅଛି, ତ ଏଠି ବି କ'ଣ ଆସିବ? ବିଇଙ୍ଗ ଆସିବ। ତେଣୁ ପ୍ରଥମ ଅପସନ୍ରେ ବିନ୍ ଦେଇଛି, ତାପରେ ଏଟା ବିଇଙ୍ଗ ଅଛି, ତାପରେ ଏଟା ଇନ୍ ଅଛି, ତାପରେ ଏଟା ହେଉଛି ତୁମର ବିନ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2କୁ ଲକ୍ କରାଯାଉ। ଠିକ୍ ଅଛି, କୌଣସି ପୁରା ସେଣ୍ଟେନ୍ସ ପଢ଼ିବା କିଛି ଦରକାର ନାହିଁ। ବୁଝିହେଲା? ଚલો ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, she found the perfect title for her new novel. Sorry, she found the perfect title, she found the perfect title for her new novel. ତେଣୁ ଏଠି ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବ କ'ଣ ୟୁଜ୍ ହେଇପାରିବ? ଫାଉଣ୍ଡ ପାଇଁ ଆମେ କେଉଁ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଫାଉଣ୍ଡ ପାଇଁ ହିଟ୍ ଅପନ୍, ମନେ ରଖ, ହିଟ୍ ଅପନ୍। ବୁଝିହେଲା? Hit upon. ଚલો next. One must continue study to shine in life. ତ କହିଛି କଣ୍ଟିନ୍ୟୁ ପାଇଁ ଆମେ କେଉଁ ଫ୍ରେଜାଲ୍ ଭର୍ବ ୟୁଜ୍ କରିପାରିବା? ସମସ୍ତେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କଣ୍ଟିନ୍ୟୁ ମିନ୍ସ କ୍ୟାରି ଅନ୍ କୁହନ୍ତିନି, କ୍ୟାରି ଅନ୍, ଚଲାଅ, ଦେଖିବା କ'ଣ ହେଉଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ କହିଛି, if I had a huge sum of money, I dash my parents on the world tour. Imagination ଉପରକୁ ପଳେଇ ଆସିଲାଣି। ଯଦି ମୁଁ ପକ୍ଷୀ ହେଇଥାନ୍ତି, ମୁଁ ନବୀନ ପଟ୍ଟନାୟକ ପାଖକୁ ଉଡ଼ିକି ପଳେଇଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ କ'ଣ ହେବ? କ'ଣ ଷ୍ଟ୍ରକ୍ଚର କ'ଣ ହୁଏ? ଷ୍ଟ୍ରକ୍ଚର ନା ଇଫ୍ ସହିତ କ'ଣ ରହିବ? Simple past. If ସହିତ କ'ଣ ରହିବ? Simple past. ତାପରେ ସବଜେକ୍ଟ ପ୍ଲସ୍ ଉଡ୍ ପ୍ଲସ୍ ଭର୍ବର କ'ଣ ଆସିବ? First form. ବୁଝିପାରୁଛ କି ନାହିଁ? ବୁଝିହେଲା କି ନାହିଁ? ତେଣୁ ଇଫ୍ ସହିତ ସିମ୍ପଲ୍ ପାଷ୍ଟ ରହିବ, ସିମ୍ପଲ୍ ପାଷ୍ଟ। ତା ସହିତ ତା ପରଟା ରହିବ କ'ଣ ନା ସବଜେକ୍ଟ ସହିତ ଉଡ୍ ଲାଗିବ, ଉଡ୍ ସହିତ ଭର୍ବର କେଉଁ ଫର୍ମ ରହିବ? First form plus object. ତେଣୁ ଦେଖିଦିଅ କେଉଁଠି ଅଛି, ଅପସନ୍ ନମ୍ବର 4। ବୁଝିହେଲା କି ନାହିଁ? ତେଣୁ ସେଇଭଳିଆ if I had wings, ଯଦି ମୋର ପର ଥାନ୍ତା, I would fly like a bird କୁହନ୍ତିନି? ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଉଡ୍ ଟେକ୍। ହେଲା, ଚલો next. A yellow and a blue toy dash desired by a kid who was all alone. ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପଚାରିଛି, ତ ଏଠି କ'ଣ ବସିବ? Were, are, was, is. Correct answer ଦେଖ, ଏ ୟେଲୋ ଆଉ ଏ ବ୍ଲୁ ଟୟ, ଏଟା ହେଉଛି ଅଲଗା ନା ନାହିଁ? ଡିଫରେଣ୍ଟ। ତେଣୁ ଡିଫରେଣ୍ଟ ଜିନିଷ ଯେତେବେଳେ ଏଣ୍ଡ ଦ୍ୱାରା ଲାଗେ, ତ ସେଇ ଜାଗାରେ କ'ଣ ହୁଏ? ପ୍ଲୁରାଲ ହେବ ନା ନାହିଁ? ପ୍ଲୁରାଲ। ବୁଝିପାରୁଛ? ତେଣୁ ଏଇଟା କ'ଣ ହେବ? ତେଣୁ ୱାଜ୍ ହେବ ନା ୱେର୍ ହେବ? କ'ଣ ହେବ? ଏଠି ଦେଖ, ବାଏ ଏ କିଡ୍ କହିଛି, ଏଟା ପେସିଭ୍ ଭଏସ୍ରେ ଅଛି। ତେଣୁ ଏଠି ଡିଜାୟାର୍ଡ ଅଛି। ଏଠି ଇଜ୍କୁ ଆଖି ରଖିବନି କି ଆର୍କୁ ଆଖି ରଖିବନି। ବୁଝିପାରୁଛ କି ନାହିଁ? ଆଖିକୁ ସେଠି ରଖିବ ନାହିଁ। ତେଣୁ ଏଠି ଡିଜାୟାର୍ଡ ଅଲରେଡ଼ି ଅଛି। ତେଣୁ ଏଠି କ'ଣ ହେବ? ୱେର୍ ହେବ। ବୁଝିପାରୁଛ? ବୁଝିଲା? ଏବଂ ଏଣ୍ଡଟା ଏଠି ଦୁଇଟା ଡିଫରେଣ୍ଟ ଜିନିଷକୁ ସୂଚାଉଛି। କିନ୍ତୁ ଯଦି ଗୋଟେ ସିଙ୍ଗିଲ୍ ଜିନିଷକୁ ଡିନୋଟ୍ କରିଥାନ୍ତା, ଯଦି ଗୋଟେ ସିଙ୍ଗିଲ୍ ଜିନିଷକୁ ଡିନୋଟ୍ କରିଥାନ୍ତା, ତାହେଲେ ସେ ଜାଗାରେ କ'ଣ ହେଇଥାନ୍ତା ନା ସେ ଜାଗାରେ କ'ଣ ହେଇଥାନ୍ତା? ସିଙ୍ଗୁଲାର ହେଇଥାନ୍ତା। କେମିତି? Rice and dal is ନା ଆର୍? Is ନା ଆର୍? Is ହେବ। କାହିଁକି ନା ଏଇ ଦୁଇଟା ଗୋଟେ ପେୟାରକୁ ସୂଚଉଛି, ଏଠି ଏଣ୍ଡ ଲାଗିଛି। ତେଣୁ rice and dal is my favourite, ବୁଝିପାରୁଛ? ତେଣୁ ଏ ଜାଗାରେ ହେଉଛି କ'ଣ ହେବ? ଇଜ୍ ହେବ। ଏବଂ ଆଉ ଗୋଟେ କଥା କହିପାରିବା, କିଏ କହିବ? Priya and Diya is my jaan or are my jaan? କ'ଣ ହେବ ଏଠି? ପ୍ରିୟା ଆଉ ରିୟା is my jaan or are my jaan? ନିଶ୍ଚିତ ଭାବରେ ଆର୍ ହିଁ ହେବ, ଡିଫରେଣ୍ଟକୁ ସୂଚଉଛି। ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କୁହ। Either he or his friends ହେଲା a public property in our neighborhood, କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ ଏଠି? ଆଇଦର ଅର୍, ନାଇଦର ନର୍, ମନେ ପଡ଼ୁଛି ତ? ମନେ ପଡ଼ୁଛି ନା? Either or, neither nor, not only but also, none but, nor or, ତ ଇଏ ଗୁଡ଼ାକ ସବୁବେଳେ ନିୟରେଷ୍ଟ ସବଜେକ୍ଟ ନିଅନ୍ତି। ବୁଝିପାରୁଛ କି ନାହିଁ? ନିୟରେଷ୍ଟ ସବଜେକ୍ଟ ନିଅନ୍ତି, ନିୟରେଷ୍ଟ ସବଜେକ୍ଟ। ତେଣୁ ନିୟରେଷ୍ଟ ସବଜେକ୍ଟ ଏଠି କ'ଣ ଅଛି? ଫ୍ରେଣ୍ଡସ୍ ଅଛି। ତ ପ୍ଲୁରାଲ ଅଛି ନା ସିଙ୍ଗୁଲାର ଅଛି? ପ୍ଲୁରାଲ ଅଛି। ତ ସବଜେକ୍ଟ ଯଦି ପ୍ଲୁରାଲ, ତେଣୁ ଭର୍ବ ବି କ'ଣ ହେବ? ପ୍ଲୁରାଲ। ତେଣୁ ଭର୍ବ ଯଦି ଆମେ ପ୍ଲୁରାଲ ହେବ, ତାହେଲେ ଆମେ କ'ଣ କହିବା? ଏଠି କ'ଣ ଲାଗିବ? Have. Option number 2 is the correct answer. ବୁଝିପାରୁଛ କି ନାହିଁ? Have ହେଲା। ଚାଲ ନେକ୍ସଟ କୁହ, ୟା ଭିତରେ କୋଉଟା କରେକ୍ଟ ପଙ୍କ୍ଚୁଏସନ୍ ଅଛି? I wanted to buy a book, a pencil and a bag. କୋଉଟା ହବ? କିଏ କହିବ କରେକ୍ଟ ଆନ୍ସର? ଦେଖ, ଏଠି କରେକ୍ଟ ଆନ୍ସର ଅପସନ୍ ନମ୍ବର 1 ହବ। ଅପସନ୍ ନମ୍ବର 1, ଏଠି ସେମିକଲନ୍ ଲାଗିବ। କାହିଁକି ସେମିକଲନ୍ ଲାଗିବ ତାର ରୁଲ୍ ଶୁଣ। ଯେଉଁମାନେ OTET ପାଇଁ ପଢ଼ିଥିବ, କହି ରଖୁଛି ଷ୍ଟ୍ରିକ୍ଟଲି, ଯେଉଁମାନେ OTET ପାଇଁ ଯେଉଁଠି ବି ପେଡ଼୍ ବ୍ୟାଚ୍ ନେଇକି ପଢ଼ୁଥିବ ବା ପଢ଼ିଥିବ, ଯଦି ତୁମକୁ ଟିଚର ପଢ଼େଇଥିବେ, ସେମିକଲନ୍ କେଉଁଠି ଲାଗେ ନା ସେମିକଲନ୍ ଦୁଇଟା କମ୍ପ୍ଲିଟ୍ ସେଣ୍ଟେନ୍ସକୁ ବା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏନ୍ କରିବା ପାଇଁ କ'ଣ ଲାଗିଥାଏ? ସେମିକଲନ୍ ଲାଗିଥାଏ। ବୁଝିପାରୁଛ? ତେଣୁ ଏଠି a pen and a bag, ବୁଝିପାରୁଛ? ଏଇଟା ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ I wanted to buy a book ଇଏ ହେଉଛି ଗୋଟେ କ୍ଲଜ୍। ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ୟା ଭିତରେ କୋଉଟା କରେକ୍ଟଲି ପଙ୍କ୍ଚୁଏସନ୍ ଅଛି? କୋଉଟା ହେବ କରେକ୍ଟ ଆନ୍ସର? ଇଏ ବି same. Riba, please come here. Correct answer option number 1 is the correct answer. ଚલો next କୁହ। କ୍ୱେଶ୍ଚନ୍ କହୁଛି ୟା ଭିତରେ କାହାର ଡିଫରେଣ୍ଟ ସାଉଣ୍ଡ ଅଛି? କାହାର ଡିଫରେଣ୍ଟ ସାଉଣ୍ଡ ବା କାହାର ଡିଫରେଣ୍ଟ ପ୍ରୋନାଉନ୍ସିଏସନ୍ ଆସୁଛି? କାହାର different pronunciation? Tough, laugh, high, ଆଉ ଗୋଟେ ଅଛି ରଫ୍। କାହାର? Tough, laugh, high, rough. Correct answer କ'ଣ ହେବ? ନିଶ୍ଚିତ ଭାବରେ ହାଇ। ହାଇର ଅଲଗା ଆସୁଛି, ବୁଝିପାରୁଛ? ପ୍ରୋନାଉନ୍ସିଏସନ୍ କରିକି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following contains the words beginning with same consonant sound? ୟା ଭିତରେ ଯେଉଁ ୱାର୍ଡ଼ ଲେଖାଯାଇଛି ତା ଭିତରେ ସେ କହିଛି କେଉଁଟା ସେମ୍ କନସୋନାଣ୍ଟ ସାଉଣ୍ଡରୁ ସୃଷ୍ଟି ହେଉଛି, ମାନେ ଆରମ୍ଭ ହେଉଛି, କେଉଁଟା? Sweet, Sweet, tweet. ଆଉ ଗୋଟେ କହିଛି ଗ୍ରୁପ୍, ଟ୍ରୁପ୍, ଡୁଏଲ୍। ତମେ ଆରାମସେ ବୁଝିପାରୁଥିବ ଯେ ଏଠି ଡି ରୁ ଆରମ୍ଭ, ଏଠି ବି ଡି ରୁ ରହିଛି, ବୁଝିପାରୁଛ କି ନାହିଁ? ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଡୁଏଲ୍, ଆଉ ଗୋଟେ ହେଉଛି ଡେବନାୟର, ହେଲା, ଡୁଏଲ୍ ଡେବନାୟର। Option number C is the correct answer. Next question କହିଛି ଟ୍ରାନ୍ସକ୍ରିପସନ୍ କ'ଣ ହେବ ନ୍ୟୁଜ୍ର? ନ୍ୟୁଜ୍ର ଟ୍ରାନ୍ସକ୍ରିପସନ୍ କ'ଣ ହେବ? ନ୍ୟୁଜ୍ର ଟ୍ରାନ୍ସକ୍ରିପସନ୍ କ'ଣ ହେବ ନ୍ୟୁଜ୍ର? ଅପସନ୍ ନମ୍ବର 1 ହେବ ନ୍ୟୁଜ୍ର ଟ୍ରାନ୍ସକ୍ରିପସନ୍ NJU, ବୁଝିଲା? ଏଇଟା ହେବ, ଠିକ୍ ଅଛି। ତ thank you ସମସ୍ତଙ୍କୁ। ଏତିକ କ୍ୱେଶ୍ଚନ୍ ଥିଲା। ତ କ୍ଲାସ୍ଟି କେମିତି ଲାଗିଲା ମୋତେ ଅଫଲାଇନ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବ ଏବଂ ଯଦି କିଛି କେଉଁଥିରେ ଡାଉଟ୍ ଥିବ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି। Thank you. ଚେଷ୍ଟା କରିବି ଆହୁରି ଏଇଭଳି କ୍ଲାସ୍ ଆଣିବା ପାଇଁ। ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ରିଜନିଂ କ୍ଲାସ୍ ଆସନ୍ତାକାଲି 9:30ରେ ହେବ, ସକାଳେ 9:30ରେ, ହେଲା, ଠିକ୍ ଅଛି। Thank you ସମସ୍ତଙ୍କୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ। ରହିଲି, ଧନ୍ୟବାଦ।